ଆମେ ଦୀର୍ଘ ଦିନ ହେଲା ଚାଷୀଙ୍କ ପାଇଁ କାମ କରୁଛୁ। ଚାଷୀ କି ଆଜି ସରକାର ଭଣ୍ଡେଇବାରେ ବ୍ୟସ୍ତ। କଟନୀ ଛଟନୀ ନାଁରେ କଟା ଚାଲିଛି ଏବଂ ତାର ଧାନ କୁଇଣ୍ଟାଲ 3 କିଲୋରୁ 12 କିଲୋ ପର୍ଯ୍ୟନ୍ତ କଟା ଚାଲିଛି। ଏବଂ ଯେଉଁ ମଣ୍ଡିରେ ଯେଉଁ ଟୋକନ ସିଷ୍ଟମ୍ ହେଇଛି, ସେ ଟୋକନ ପ୍ରକୃତ ଚାଷୀ ପାଉନି। ପ୍ରକୃତ ପାଉଛି କିଏ ନା ସେକ୍ରେଟାରୀର ବନ୍ଧୁବାନ୍ଧବ। ପ୍ରକୃତ ସେକ୍ରେଟାରୀର ବନ୍ଧୁବାନ୍ଧବ ଟୋକନ ପାଉଛନ୍ତି, ପ୍ରକୃତ ଚାଷୀ ପାଉନାହିଁ। କ'ଣ କରୁଛନ୍ତି? ଯିଏ ଅସଲ ଚାଷୀ, ବିଭିନ୍ନ ଜାଗାରେ, ସବୁ ଜାଗାରେ ଆପଣ ଦେଖିପାରନ୍ତି, ସବୁ ସୋସାଇଟିରେ ହରଲୁଟ ହେଉଛି। ତେଣୁ ଯେଉଁ ଚାଷୀଟି ଚାଷ କରିଛି, ତା ଧାନକୁ କ'ଣ କରୁଛି ନା ତାଙ୍କରି ମାଧ୍ୟମରେ, ତାଙ୍କ ଟୋକନ ମାଧ୍ୟମରେ ତାଠୁ 1200 1300ରେ କିଣି ଏଠି ଗୋଟିଏ ଟୋକନରେ ଗୋଟିଏ ଦଲାଲ 10,000 ଟଙ୍କା ଲାଭ କରୁଥିଲା ବେଳେ 10 ଏକର ଚାଷ କରୁଥିବା ଚାଷୀ 100 ଟଙ୍କା ଲାଭ କରିପାରୁନାହିଁ। ଇଏ ହେଉଛି ଓଡ଼ିଶାର ଚିତ୍ର। ଏ ଓଡ଼ିଶାର ଯେଉଁ ସରକାର ଏଇଥିପାଇଁ ତ ସେଇଥିପାଇଁ ବସିଛୁ, ସେଇ ପ୍ରତିବାଦ। ଆଜ୍ଞା, ଆମେ ଗତ 7 ତାରିଖରେ ନବୀନ ନିବାସରେ ଧାନ ପୁରେଇକିରି ପ୍ରତିବାଦ କରୁଛୁ। ଆଜି 19 ତାରିଖରେ ସାରା ଓଡ଼ିଶାର ଜିଲ୍ଲାର କଲେକ୍ଟର ହେଡ଼କ୍ୱାର୍ଟରରେ ଏହି ଆନ୍ଦୋଳନ କରୁଛୁ। ଏ ଦେଶର ଚାଷୀକୁ ଆଉ ରହିବେ ନାହିଁ। ଦଲାଲ ଟାଉଟର ବିଜେଡ଼ିର ସେଇ ବଞ୍ଚିବେ, ଆଉ ସମସ୍ତେ ମରିବେ।
ମଣ୍ଡିର ଅବ୍ୟବସ୍ଥା ପାଇଁ ଗୋଟିଏ କଥା ହେଲା, ଧାନ କୁଇଣ୍ଟାଲରେ 5ରୁ 10 କିଲୋ କଟାଯାଉଛି, ଚାଷୀଟି ଅଖା ପଇସା ପାଉନି, ଚାଷୀଟି ଧାନ ମାସ ମାସ ପକେଇ ବସି ରହୁଛି। ତାପରେ ତୃତୀୟ କଥା, ଯେଉଁ ଚାଷୀର 40 କୁଇଣ୍ଟାଲ ହେଇଛି ତାକୁ କହୁଛନ୍ତି 20 କୁଇଣ୍ଟାଲ ଦିଅ। ପଞ୍ଚମ କଥା ହେଲା, ଯେଉଁ ତାଙ୍କର ସରକାର ତାଙ୍କର କିଛି ଲୋକଙ୍କ ନାଁରେ ଯେଉଁ ଟୋକନ କରିଛନ୍ତି 500ରୁ 1000 କୁଇଣ୍ଟାଲ, ତାଙ୍କୁ ସିଧା ମିଲର କତିକି ପଠାଇ ଦିଆଯାଉଛି। ତାର ଜ୍ୱଳନ୍ତ ଉଦାହରଣ ଗୋଟିଏ ଦେଉଛି, ଓର୍ତ ମିଲ୍କି ଆପଣ ଯାଆନ୍ତୁ, କେତେ ଲୋକଙ୍କ ଗାଡ଼ି ଲାଗିଛି, ଆଉ ସେ କାହା ଧାନ କିଏ ଦେଉଛି କିଏ ନେଉଛି, ସେ କଥାଟା ଆପଣ ତର୍ଜମା କଲେ ଜଣାପଡ଼ିବ। ସରକାର ଯେଉଁ ସ୍ୟାଟେଲାଇଟ୍ ବ୍ୟବସ୍ଥା ଯାହା କରୁଛନ୍ତି, ଯେଉଁ ଚାଷୀ ମାରଣା ନୀତି, ଚାଷୀ ଯେଉଁ ଶୋଷଣର ଶିକାର ହେଉଛି, ଆରି ବିରୁଦ୍ଧରେ ଏ ଲଢ଼େଇ, ଏ ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ କରୁଛୁ ଯେ ସରକାର ତୁରନ୍ତ ଆପଣଙ୍କ ମାଧ୍ୟମରେ କହିବାର ଯାଉଛୁ, ଚାଷୀ ଏ ଦୁର୍ଦ୍ଦଶାରୁ ଦୂରେଇ ରହୁ, ଚାଷୀଙ୍କ ଧାନ ସୁରୁଖୁରୁରେ କିଣାଯାଉ, ଏହା ହେଉଛି ଆମର ଦାବି। ସରକାର ଯଦି ଏକଥା ନ ବୁଝେ, କଲେକ୍ଟର ଅଫିସ ଯଦି ନ ବୁଝେ, ଯଦି ଏଇରକମ ବ୍ୟବସ୍ଥା ଚାଲି ରହେ, କିନ୍ତୁ ସିଧା କଥା ଭାଇ କହିଦେଉଛି, କଲେକ୍ଟର ଅଫିସଟାକୁ ଧାନ ପୁରେଇକି ତାଲା ପକେଇଦେବି, 6 ମାସ ବର୍ଷେ ଯାହା ଜେଲ୍ ଯିବା କଥା ଯିବି, କଲେକ୍ଟର ଅଫିସ ଚଳାଇ ଦେବିନି। ମୁଁ ହେଉଛି ଏଇଭଳିଆ ଲୋକଟା, ମୋର ଜେଲ୍ ଯିବାକୁ ଭୟ ନାହିଁ କି କାହାକୁ ଡର ନାହିଁ। ନ୍ୟାୟ ପାଇଁ, ସତ୍ୟ ପାଇଁ, ଚାଷୀ ପାଇଁ ଜେଲ୍ ଯିବି, ଗୁଳି ଖାଇବି, ଯାହା ବି ତା ବାର୍ତ୍ତା ହେଇଯାଉ, ଚଷା ଚାଷୀ ପାଇଁ ଲଢ଼େଇ କରିବା ଅଭ୍ୟାସ, ମୁଣ୍ଡା ଚଷାଙ୍କ ପାଇଁ କାମ କରୁଛୁ, ଇଏ କାମ ଜାରି ରହିବ ଆଗକୁ।